ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ପେପର 2ରେ ଆସିଥିବା CDP ପ୍ରଶ୍ନଗୁଡ଼ିକୁ। ବର୍ତ୍ତମାନ ପେପର 2ରେ ଆସିଥିବା କଣ୍ଟେଣ୍ଟ ପେଡାଗୋଜିର ଯେଉଁ 40ଟି ପ୍ରଶ୍ନ ଅଛି, ତାହାକୁ ଆମେ ଆଲୋଚନା କରିବା। ପ୍ରଥମେ ଓଡ଼ିଆରେ କଣ୍ଟେଣ୍ଟ ପେଡାଗୋଜି ଯେଉଁ 10ଟି ଅଛି, ତାକୁ ଆଲୋଚନା କରିବା। ତେବେ ସମୟ ନଷ୍ଟ ନକରି ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ 36 ନମ୍ବରରେ ଅଛି ପେଡାଗୋଜିର। ଆପଣ ଜାଣିଥିବେ, ଏହା ଆମର ଏକ ପେଡାଗୋଜି ଚ୍ୟାନେଲ୍, ସେଥିପାଇଁ କେବଳ ପେଡାଗୋଜି ପ୍ରଶ୍ନ ଏଠାରେ ଆଲୋଚନା କରାହେଉଛି। ପ୍ରଥମ ପ୍ରଶ୍ନ 36 ନମ୍ବରରେ ଅଛି, ବହୁଭାଷୀ କ୍ଷେତ୍ରରେ ଘରର ଭାଷା ପାଠ ପଢ଼ିବା ପାଇଁ ଅଲଗା ଭାଷା ବ୍ୟବହାର ସମସ୍ୟାର ସମାଧାନ ପାଇଁ ଶିକ୍ଷକ କ'ଣ କରିବା ଆବଶ୍ୟକ? ଯେତେବେଳେ ଗୋଟେ ବହୁଭାଷୀ କ୍ଷେତ୍ର ହେଉଛି, ଯେତେବେଳେ ଘରର ଭାଷା ଆଉ ପାଠ ପଢ଼ିବା ପାଇଁ ଯେଉଁ ଅଲଗା ଭାଷା ହେଉଛି, ତାକୁ କେମିତି ପଢ଼ାଇବେ? ପ୍ରଥମ କଥା କହୁଛି, ଏହାର ଉତ୍ତର ହେବ ଅପସନ୍ ଏ, ଯେଉଁ ଅଞ୍ଚଳରେ ପଢ଼ାଉଛନ୍ତି ସେ ଅଞ୍ଚଳର ଲୋକଙ୍କ ସହ ମିଶି ସେମାନଙ୍କର ଭାଷାକୁ କିଛି ଶ୍ରେଣୀଗୃହରେ ବ୍ୟବହାର କରିବେ। କ'ଣ ଏଇଟା ଶିକ୍ଷକଙ୍କର କର୍ତ୍ତବ୍ୟ ରହୁଛି। ବାକି ସବୁ ହେବନି। କଠିନ ଶବ୍ଦ ଗୁଡ଼ିକୁ ବିଶ୍ଳେଷଣ କରିବା, ସିଏ ବି ହେବନି। ଶିକ୍ଷକ ଧୀରେ ଧୀରେ ବୁଝେଇବେ, ସିଏ ବି ହେବନି। ପିଲାମାନଙ୍କୁ ନିଜେ ଶିଖିବାକୁ ପରାମର୍ଶ ଦେବା, ସିଏ ବି ହେବ ନାହିଁ। ତେଣୁ 36ର ସଠିକ୍ ଉତ୍ତର ହେଲା ଅପସନ୍ ଏ। ତାପରେ ଯିବା 37 ନମ୍ବର ପ୍ରଶ୍ନକୁ। ବର୍ଷା ଋତୁ ସମ୍ପର୍କିତ ରଚନା ଲିଖନ ଶିକ୍ଷାଦାନ ସମୟରେ କେଉଁଟି ଏକ ଶିକ୍ଷଣ ସାମଗ୍ରୀ ନୁହେଁ? ଶିକ୍ଷଣ ସାମଗ୍ରୀ କ'ଣ? ମାନେ ବର୍ଷା ଋତୁକୁ ରିପ୍ରେଜେଣ୍ଟ କରୁଥିବ। ଝଡ଼ ତୋଫାନ ଦୃଶ୍ୟ ସିଏ ହେବ। ବର୍ଷାରେ ଛତା ଧରି ଯାଉଥିବା ଲୋକର ଦୃଶ୍ୟ ସିଏ ବି ବର୍ଷା ଦିନେ ହୁଏ। ନଦୀ ପୋଖରୀରେ ମାଛ ଧରା ଯାଉଥିବା ଦୃଶ୍ୟ ସିଏ ବି ହେଇପାରେ। କିନ୍ତୁ ସାଧାରଣତଃ ବାକି ତିନିଟାଙ୍କ ଯେଉଁ ରହୁଛି, ବନ୍ୟାରେ ଗାଈ ଗୋରୁ ଭାସି ଯାଉଥିବା ଦୃଶ୍ୟ, ସିଏ ବନ୍ୟାର ଦୃଶ୍ୟ। ତେଣୁ ଇଏ ସବୁ ବର୍ଷା ଦିନର ଦୃଶ୍ୟ, କିନ୍ତୁ ବନ୍ୟାରେ ଗାଈ ଗୋରୁ ଭାସି ଯାଉଥିବାର ଦୃଶ୍ୟ ସିଏ ବର୍ଷା ଦିନର ଦୃଶ୍ୟ। ତେଣୁ ଇଏ କ୍ୱେଶ୍ଚିନ୍ ଟିକେ କନଫ୍ୟୁଜନରେ ଅଛି। ଏ ଯେଉଁ ଇଏଟା ସବୁ ବର୍ଷା ଦିନର ଦୃଶ୍ୟ ସିଏ ଦେଇଛି, ତେଣୁ ଆଇଦର ଇଏ ସି ହେବ ନହେଲେ ଡି ହେବ। ଟିକେ କନଫ୍ୟୁଜନ୍ ଏଥିରେ ରହିଛି। କ'ଣ ପାଇଁ ନା ଦେଖନ୍ତୁ, ସବୁ ବର୍ଷା ଦିନର ଦୃଶ୍ୟ, କିନ୍ତୁ ଅଧିକ ଯଦି ବନ୍ୟାର ଦୃଶ୍ୟ କଥା କହିଥାନ୍ତା, ନଦୀ ପୋଖରୀରେ ମାଛ ଧରା ଯାଉଥିବା ଦୃଶ୍ୟ ସିଏ ବି ବର୍ଷା ଦିନରେ ଆସୁଛି, କିନ୍ତୁ ବର୍ଷା ଦିନରେ ସାଧାରଣତଃ କେହି ମାଛ ଧରନ୍ତିନି। ତେଣୁ ମୁଁ କହିବି ଅପସନ୍ ସି, ଏଟା ତାର ଦୃଶ୍ୟ ହେବ ନାହିଁ। ନଦୀ ପୋଖରୀରେ ପାଣି ପର୍ଯ୍ୟାପ୍ତ ଥିବ, ତେଣୁ ହେବନି। ସବୁ ବର୍ଷା ଦିନର ଦୃଶ୍ୟ, କିନ୍ତୁ ମୋ ମତରେ ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର, ଯେଉଁଟାକି ଶିକ୍ଷଣ ସାମଗ୍ରୀ ନୁହେଁ। ବୁଝିହେଲା? ତାପରେ 41 ନମ୍ବରର ପ୍ରଶ୍ନ, ବୋଧଶକ୍ତିର ବିକାଶ ଓ ଶିକ୍ଷାର୍ଥୀଙ୍କର ବିଷୟଭିତ୍ତିକ ଜ୍ଞାନର ଅଭିବୃଦ୍ଧି ନିମନ୍ତେ କେଉଁ ପଠନଟି ଦରକାର? ଆପଣ ଜାଣିଥିବେ, ଦ୍ରୁତ ପଠନ ଓ ସରଳ ପଠନ ଏଠି ଫାଷ୍ଟ କଟିବ। କ'ଣ ପାଇଁ ନା ସେମିତି ବୋଧଶକ୍ତି ସହିତ ତାଙ୍କର କିଛି ଆବଶ୍ୟକ ନାହିଁ। ଆଉ ତାତ୍ତ୍ୱିକ ପଠନ ବ୍ୟାପକ ପଠନ ମଧ୍ୟରୁ ବ୍ୟାପକ ପଠନ ଆମର ପ୍ଲେଜର ପାଇଁ ଯାଉଛି, ତେଣୁ ସିଏ ହେବନି। ତାତ୍ତ୍ୱିକ ପଠନ ହେବ ୟାର ସଠିକ୍ ଉତ୍ତର, ଇଣ୍ଟେନ୍ସିଭ୍ ରିଡ଼ିଂ ଯେଉଁଟାକୁ ଆମେ କହୁଛନ୍ତି। ତାପରେ ୟାର ସଠିକ୍ ଉତ୍ତର ହେଲା ଅପସନ୍ ଏ। 42 ନମ୍ବର, ବହୁଭାଷୀ ପରିସ୍ଥିତିରେ ଭାଷାର ପଠନ କ୍ଷେତ୍ରରେ ବିଦ୍ୟାର୍ଥୀ ନିମ୍ନ ପ୍ରଦତ୍ତ କେଉଁ ସମସ୍ୟାରେ ପଡ଼ିବାର ଦେଖାଯାଏ? ସେ କହୁଛି କ'ଣ ସମସ୍ୟା ହେଇପାରେ ବହୁଭାଷୀ କ୍ଷେତ୍ରରେ? ପାଠ୍ୟପୁସ୍ତକ ଅଭାବ ହେତୁ ପଢ଼ିପାରନ୍ତି ନାହିଁ। ହେଇପାରେ, ତାଙ୍କ ଭାଷାରେ ବହୁତ ପୁସ୍ତକ ଏପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣରେ ନାହିଁ, ତେଣୁ ସିଏ ବି ଗୋଟେ କାରଣ। ଶବ୍ଦ ଭଣ୍ଡାର ସୀମିତ, ତେଣୁ ଭଲ ବାକ୍ୟ ରଚନା କରିପାରନ୍ତି, ସେଟା ବି ଏଠି ଗୋଟେ କାରଣ। ବିଦ୍ୟାଳୟ ଦୂରରେ ଥିବାରୁ, କାରଣ ସିଏ ସାଧାରଣତଃ ଟିକେ ମାନେ ଭିତିରିଆ ଅଞ୍ଚଳରେ ରହିଥାନ୍ତି, ତେଣୁ ସିଏ ବି ଗୋଟେ କାରଣ। କିନ୍ତୁ ଶିକ୍ଷକ ଅଭାବରୁ ପଢ଼ିବାରୁ ବଞ୍ଚିତ ହୁଅନ୍ତି ସିଏ ନୁହେଁ, ଶିକ୍ଷକ ଅଛନ୍ତି କିନ୍ତୁ ସେ ଆସିପାରନ୍ତିନି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। ବୁଝିହେଲା? ତାପରେ 43 ନମ୍ବର ପ୍ରଶ୍ନକୁ ଯିବା, ଅନୌପଚାରିକ ପତ୍ର କାହାକୁ କୁହାଯାଏ? ଲାଗୁଥିବ ଇଏ ଗୋଟେ କଣ୍ଟେଣ୍ଟର କ୍ୱେଶ୍ଚିନ୍, କିନ୍ତୁ ଇଏ ବି ପେଡାଗୋଜିରେ ଅଛି। ଅନୌପଚାରିକ ପତ୍ର କ'ଣ? ଲାଷ୍ଟ ଯେଉଁ ଦେଇଛି ଅପସନ୍ ଡିରେ, ସାଙ୍ଗସାଥି ଆତ୍ମୀୟ ସ୍ୱଜନଙ୍କ ପାଖକୁ ବ୍ୟକ୍ତିଗତ ସୁଖ ଦୁଃଖ ଆନନ୍ଦ ବିଷୟ ବସ୍ତୁ ଯେଉଁ ବର୍ଣ୍ଣିତ ହୋଇଥାଏ, ସେଇ ଯେଉଁ ପତ୍ରକୁ କୁହାଯାଏ ଅନୌପଚାରିକ, ମାନେ ଅନଅଫିସିଆଲ, ମାନେ କିଛି ଅଫିସିଆଲ ଜିନିଷ ସେଥିରେ ନଥିବ, ବାକି ସବୁ ଅଫିସିଆଲ ଜିନିଷ ଅଛି। ବା ଏଇଥିରେ ଗୋଟେ ସେ ନିଜର ରିଭ୍ୟୁଟା ଦେଉଛି। ବୁଝିହେଲା? ତାପରେ 44 ନମ୍ବର, ସରଳ ଯୌଗିକ ଜଟିଳ ପ୍ରତ୍ୟେକ ବାକ୍ୟର ଶେଷରେ ଯେଉଁ ଚିହ୍ନ ବ୍ୟବହୃତ ହୁଏ ତାହାକୁ ପୂର୍ଣ୍ଣଚ୍ଛେଦ ବୋଲି କୁହାଯାଏ। ଇଏ ବି ଗୋଟେ ପେଡାଗୋଜିରେ ଯାଉଛି, କିନ୍ତୁ କଣ୍ଟେଣ୍ଟ କହିପାରନ୍ତି, ପେଡାଗୋଜି କହିପାରନ୍ତି, କିନ୍ତୁ ଦେଖିବାକୁ ଗଲେ 9ଟା କଣ୍ଟେଣ୍ଟ ହେଇଯାଉଛି ନା 9ଟା ପେଡାଗୋଜି ହେଇଯାଉଛି, ତେଣୁ ଏକୁ ବି ଗଣିବାକୁ ପଡ଼ିବ। 45 ନମ୍ବର, ଯେଉଁ ପଦ୍ଧତି ମାଧ୍ୟମରେ ପିଲାମାନଙ୍କୁ ବର୍ଣ୍ଣମାଳାର କ୍ରମ ଅନୁସାରେ ଅକ୍ଷର ଦେଖି ଲେଖିବାକୁ କୁହାଯାଏ, ତାକୁ କ'ଣ କହନ୍ତି? ଅକ୍ଷର ଦେଖି ଲେଖିବା ମାନେ ସିଏ ହେଲା ଅକ୍ଷର ଲିଖନ ପଦ୍ଧତି। ବୁଝିହେଲା? ତାପରେ ସିଧା ଆମେ ଆସିବା 55 ନମ୍ବର ପ୍ରଶ୍ନକୁ। ଶିକ୍ଷାବର୍ଷର ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ କ'ଣ କୁହାଯାଏ? ଶିକ୍ଷାବର୍ଷ ଶେଷରେ ଆମେ ଜାଣିଛନ୍ତି ତାକୁ କ'ଣ କୁହାଯାଏ? ସମାପ୍ତି ସୂଚକ ମୂଲ୍ୟାୟନ। ସମାପ୍ତି ସୂଚକ ମୂଲ୍ୟାୟନ ଏଠି ନାହିଁ, ତେଣୁ ଏଠି ହେବ ସାମଗ୍ରିକ ମୂଲ୍ୟାୟନ। ବାକି ସବୁ ଶିକ୍ଷା ଯେତେବେଳେ ଚାଲୁଥାଏ ସେହି ସମୟରେ ହୋଇଥାଏ। ତେଣୁ 55 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ତାପରେ 56, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଏହା କି ପ୍ରକାର ପ୍ରଶ୍ନ? ଯେତେବେଳେ କୌଣସି ଜିନିଷ ଆମେ ବାଛି କରୁଛନ୍ତି, ମାନେ ଚୁଜ୍ କରୁଛନ୍ତି, ତାର ଉତ୍ତରଟା ନିର୍ଦ୍ଦିଷ୍ଟ ହିଁ ରହିବ। ନିର୍ଦ୍ଦିଷ୍ଟମୂଳକ ଉତ୍ତର ପ୍ରଶ୍ନ, କ୍ଷୁଦ୍ର ହେବନି, କାହିଁକିନା ଛୋଟ ନାହିଁ, ଦୃଷ୍ଟାନ୍ତ ଏଠି କିଛି ନାହିଁ, ଅଭିବ୍ୟକ୍ତିମୂଳକ ପ୍ରଶ୍ନ ବି ଇଏ ହେବନି, ନିଜ ଭାବନା ବ୍ୟକ୍ତ କରିବାର କିଛି ନାହିଁ। 56 ଉତ୍ତର ହେଲା ସି। ତାପରେ 57, ଓଡ଼ିଆର ସେକ୍ସନର ଶେଷ ପେଡାଗୋଜି ପ୍ରଶ୍ନ, ମୂଲ୍ୟାୟନ କ୍ଷେତ୍ରରେ କେଉଁଟି ମୌଖିକ ଧାରାର ଅନ୍ତର୍ଭୁକ୍ତ ନୁହେଁ? ମୌଖିକରେ କେଉଁଟା ନୁହେଁ? କଥୋପକଥନ ମୌଖିକରେ ଯାଉଛି, ଆବୃତ୍ତି ବି ମୌଖିକରେ ଯାଉଛି, ପଢ଼ିବାର ଶୈଳୀ ବି ମୌଖିକରେ ଯାଉଛି, କିନ୍ତୁ ଦୀର୍ଘ ଉତ୍ତରମୂଳକ ମୌଖିକରେ ଯାଉ ନାହିଁ। ତେଣୁ ୟାର ସଠିକ୍ ଉତ୍ତର ହେଲା 57 ଡି। ବର୍ତ୍ତମାନ ଆମେ ଆସିବା ଇଂଲିଶ ପେଡାଗୋଜି କି। ଇଂଲିଶ ପେଡାଗୋଜିରେ ପ୍ରଥମ ପ୍ରଶ୍ନ 64ରେ ଅଛି, spacing is related to the skill of dash. Spacing କେଉଁଥିରେ ଥାଏ? ସ୍ପେସିଂ ମାନେ କ'ଣ? ଅକ୍ଷର ଅକ୍ଷର, ଶବ୍ଦ ଶବ୍ଦ ମଧ୍ୟରେ ଉପଯୁକ୍ତ ବ୍ୟବଧାନ ରହିବା ଆବଶ୍ୟକ। କେତେବେଳେ ରହିଥାଏ? ରାଇଟିଂରେ। ତାପରେ 65 ନମ୍ବର ପ୍ରଶ୍ନକୁ ଆମେ ଯିବା। Dash question has only a fixed answer. କେଉଁ ପ୍ରଶ୍ନର ଗୋଟେ ନିର୍ଦ୍ଦିଷ୍ଟ ଉତ୍ତର ଥାଏ? ଲଙ୍ଗ ଟାଇପ୍ର ନିର୍ଦ୍ଦିଷ୍ଟ ଉତ୍ତର ନଥାଏ, ସମସ୍ତଙ୍କର ଅଲଗା ଅଲଗା ହେଇପାରିବ। ସର୍ଟ ଟାଇପ୍ର ବି ଅଲଗା ଅଲଗା କିଛିଟା ଆସିପାରେ। ଏସେ ଟାଇପ୍ରେ ତ ଆସିବ ହିଁ ଆସିବ, ଅବଜେକ୍ଟିଭ୍ ଟାଇପ୍ରେ ନଥାଏ। ଅବଜେକ୍ଟିଭ୍ ଟାଇପ୍ରେ ସମସ୍ତଙ୍କର ଗୋଟେ ଫିକ୍ସଡ ଉତ୍ତର ଥାଏ। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ତାପରେ 66 ନମ୍ବର ପେଜ୍ରେ, a review of a book does not incorporate, ମାନେ ବୁକ୍ ରିଭ୍ୟୁରେ କିଏ ସାମିଲ ନଥାଏ? ଇଭାଲୁଏସନ୍ ଥାଏ, ଇଭାଲୁଏସନ୍ ଥାଏ, ଏକ୍ସପ୍ଲାନେସନ୍ ବି ଥାଏ, ଡେସ୍କ୍ରିପସନ୍ ବି ଥାଏ, କିନ୍ତୁ ଏଇ ଜିନିଷଟି ନଥାଏ, ଟାଇପୋଗ୍ରାଫିକାଲ ଏରର୍ସ। ଯଦି କିଛି ଭୁଲ ଭାଲ ହେଇଯାଇଛି, ସେଟାକୁ ବୁକ୍ ରିଭ୍ୟୁରେ ଆପଣ କହିପାରିବେ ନାହିଁ। ବାକି ସବୁ ମୂଲ୍ୟାୟନ କରିପାରିବେ, ଏକ୍ସପ୍ଲାନେସନ୍ ବି କରିପାରିବେ, ଡେସ୍କ୍ରିପସନ୍ ବି କରିପାରିବେ, କିନ୍ତୁ ଲାଷ୍ଟକୁ କରିପାରିବେନି। 66 ନମ୍ବର ପ୍ରଶ୍ନର ଉତ୍ତର ହେଲା ଅପସନ୍ ଡି। ତାପରେ 67, which is the first step in 5E approach? 5E ଆପ୍ରୋଚ୍ର ପ୍ରଥମ ଷ୍ଟେପ୍ କ'ଣ? ଏନଗେଜମେଣ୍ଟ। 5E approach ଆପଣ ଭଲସେ ଜାଣିଥିବେ। ଏନଗେଜମେଣ୍ଟ ଯେତେବେଳେ ଫାଷ୍ଟ ପିଲା ସେଥିରେ ସମ୍ପୃକ୍ତ ହେବେ, ସମ୍ପୃକ୍ତ ହେଲେ ତାପରେ ଯାଇକି ସେ ପରବର୍ତ୍ତୀ ଶିକ୍ଷଣ ପାଇଁ ପ୍ରସ୍ତୁତ ହେବେ। ତେଣୁ ଏନଗେଜମେଣ୍ଟ, ଏ ସବୁ ଏନଗେଜମେଣ୍ଟ, ଏକ୍ସପ୍ଲାନେସନ୍, ଏଲାବୋରେସନ୍, ଇଭାଲୁଏସନ୍ ସବୁ ତାର ଗୋଟେ 5Eରେ ଅଛି, କିନ୍ତୁ ଫାଷ୍ଟ ଆସିବ ଏନଗେଜମେଣ୍ଟ। ତାପରେ ଯିବା 73 ନମ୍ବର ପ୍ରଶ୍ନକୁ। Which of the following words is a pronounced with T sound at the end? ଇଏ ଗୋଟେ ଆମର ଏଇ ଯେଉଁ ମନୋଥଙ୍ଗସ୍ ଡିପ୍ଥଙ୍ଗସ୍ ଯେଉଁ ରହୁଛି ସେଥିରେ ଆସୁଛି। ୟାର ଉତ୍ତର ହେବ ଅପସନ୍ ଏ, ଲାଭ୍ଡ। ଯଦି ଏଇ ଜିନିଷଟି ଭୁଲ ଥାଏ ତାହେଲେ କମେଣ୍ଟ ସେକ୍ସନରେ କହିବେ। ତଥାପି ମୋତେ ଯେତିକି ଲାଗିଲା ମୁଁ ଆପଣଙ୍କୁ ସେତିକି କହିଲି। ୟାର ଉତ୍ତର ହେବ ଲାଭ୍ଡ। ବୁଝିହେଲା? ମାନେ ତାର ଉଚ୍ଚାରଣ ଟି ଶେଷରେ ରହୁଛି, ଆମେ ଇଡି ଲାଗିଛି ବୋଲି ଭାବିବାନି। ଲାଫ୍ଟ ଯେଉଁ ଆମର ପ୍ରୋନାଉନ୍ସିଏସନ୍ ଯେଉଁ ରହୁଛି, ବୁଝିହେଲା? ତାପରେ 74 number, the method which is based on the principle of sound letter relationship. Sound letter relationship ଆସିବ ମାନେ ସିଏ ହେଲା ଫୋନିକ୍ ମେଥଡ଼। ଶବ୍ଦ ଏବଂ ଅକ୍ଷରର, ସରି, ଧ୍ୱନି ଏବଂ ଅକ୍ଷରର ମାନେ ସମ୍ପର୍କ। ତାପରେ 75 ନମ୍ବର ପ୍ରଶ୍ନ, to utter a part of word using more voice is, ମାନେ ବିଭିନ୍ନ ପ୍ରକାର ସ୍ୱରରେ ଯେଉଁ ଜିନିଷଟାକୁ କୁହାଯିବ ସେଟାକୁ ହେଲା ଷ୍ଟ୍ରେସ୍। ଷ୍ଟ୍ରେସ୍ ଦେଇକି ଆମେ ଗୋଟେ ଜିନିଷକୁ କରିବା, ସେଟାକୁ କୁହାଯାଏ ଷ୍ଟ୍ରେସ୍। ଆଉ ଇଣ୍ଟୋନେସନ୍ ଯେଉଁ ଥାଏ, ବିଭିନ୍ନ ପ୍ରକାର ଉଚ୍ଚ ନୀଚ ରହିଥାଏ ଆମ ଭଏସ୍ରେ, ସେଟାକୁ ଷ୍ଟ୍ରେସ୍ ବୋଲି କୁହାଯାଏ। ଅପସନ୍ ସି ହେଲା 75 ନମ୍ବରର ସଠିକ୍ ଉତ୍ତର। 76 number, which does not come under the content analysis in teaching a poem? Poem ଟିଚିଂରେ କେଉଁଟା କଣ୍ଟେଣ୍ଟ ଆନାଲିସିସ୍ରେ ଆସି ନଥାଏ। ଫାର୍ଷ୍ଟ କଥା ହେଲା କନସେପ୍ଟ ଆସିବ, ଥିମ୍ ବି ଆସିବ, କ୍ୟାରେକ୍ଟର ବି ସେଥିରେ ଥାନ୍ତି, କିନ୍ତୁ ଲାଙ୍ଗୁଏଜ୍ ୟୁଜେଜ୍ ଯେଉଁଟା ଥାଏ ନା, ସେଟା ମାନେ ଆମର ପ୍ରୋଜ୍ରେ ଆସେ, କେଉଁ ଜାଗାରେ ଆମେ ବ୍ୟବହାର କରୁଛନ୍ତି ଲାଙ୍ଗୁଏଜ୍ ୟୁଜେଜ୍। କିନ୍ତୁ ସାଧାରଣତଃ କନସେପ୍ଟ, ଥିମ୍ ଆଉ କ୍ୟାରେକ୍ଟର। ସରି, ଟିକେ ଭୁଲ ହେଇଗଲା ଏଥିରେ। ୟାର ସଠିକ୍ ଉତ୍ତର ହେବ କ୍ୟାରେକ୍ଟର୍ସ। କ'ଣ ପାଇଁ ନା ଲାଙ୍ଗୁଏଜ୍ ରହିବ, କନସେପ୍ଟ ବି ରହିବ, ଥିମ୍ ବି ରହିବ, କିନ୍ତୁ କ୍ୟାରେକ୍ଟର ସେଥିରେ କିଛି ନଥାନ୍ତି। ପ୍ରୋଜ୍ରେ କ୍ୟାରେକ୍ଟର ଥାଏ, ପୋଏମ୍ରେ ଟିକେ ମିଷ୍ଟେକ୍ ହେଇଗଲା। ତେଣୁ 76 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ତାପରେ 78, which of the following are the productive skills only? Which of the following are the productive skills only? Receptive ଥିଲା, L ଆଉ R, listening ଆଉ ରିଡ଼ିଂ, ସ୍ପିକିଂ ଆଉ ରାଇଟିଂ ହେବ ପ୍ରଡକ୍ଟିଭ୍ ସ୍କିଲ୍। LSRW ଆପଣ ଜାଣିଛନ୍ତି, ପୂର୍ବ ଭିଡ଼ିଓରେ ବି ମୁଁ ଆଲୋଚନା କରିଥିଲି। ତାପରେ ଇଏ ସରିଲା ଆପଣଙ୍କର ଇଂଲିଶ ପେଡାଗୋଜିର। ବର୍ତ୍ତମାନ ଆମର ମ୍ୟାଥ୍ ସାଇନ୍ସ ପିଲାଙ୍କର, ମ୍ୟାଥ୍ ସାଇନ୍ସ ପିଲା ଯେଉଁ ଅଛନ୍ତି ପେପର 2ର, ସେମାନଙ୍କର ଯେଉଁ ରହିଛି କଣ୍ଟେଣ୍ଟ ପେଡାଗୋଜି, ସେ ବିଷୟରେ ଆମେ ଆଲୋଚନା କରିବା। ତାପରେ ଆମେ ଆର୍ଟ୍ସ ପିଲାଙ୍କର ସୋସିଆଲ ଷ୍ଟଡିଜ୍ ପାର୍ଟରେ ଆଲୋଚନା କରିବା। ବର୍ତ୍ତମାନ ଆସନ୍ତୁ 98 ନମ୍ବର ପ୍ରଶ୍ନକୁ। ଗଣିତ ଶିକ୍ଷାର୍ଥୀମାନଙ୍କୁ ଭାବିବା, ଯୁକ୍ତି କରିବା, ବିଶ୍ଳେଷଣ କରିବା, କାରଣ ଦର୍ଶାଇବା, ଉଦ୍ଦେଶ୍ୟ ରଖିବା ଉଚିତ। ଏହା କାହାର ପୁରଦୃଷ୍ଟି ଥିଲା? ଏହା କାହାର ପୁରଦୃଷ୍ଟି ଥିଲା? ଏଟା ହେଲା ଜାତୀୟ ଶିକ୍ଷାନୀତି 1986। ଏହାର ସଠିକ୍ ଉତ୍ତର ହେଉଛି ଜାତୀୟ ଶିକ୍ଷାନୀତି 1986, NEP 1986। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା 101। ଆମେ କେତେ ଗୁଡ଼ିଏ ପୂର୍ଣ୍ଣ ସଂଖ୍ୟାର ଉଦାହରଣ ନେଇ ଏକ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଯୋଗର କ୍ରମ ବିନିମୟ ନିୟମ ପାଳନ କରନ୍ତି। ଉଦାହରଣ ଦେଇକି ଗୋଟେ ଜିନିଷରେ ଆମେ ପହଞ୍ଚିଲେ ମାନେ ସିଏ ହେଲା ଆରୋହ ପଦ୍ଧତି, ଇଣ୍ଡକ୍ଟିଭ। ବୁଝିହେଲା? ତାପରେ ତା ପରବର୍ତ୍ତୀ ପ୍ରଶ୍ନ, କେଉଁ ଶିକ୍ଷାବିତ୍ଙ୍କ ମତରେ ଅନେକ ଗୁଡ଼ିଏ ଗଣିତ ଜାଣିବା ଅପେକ୍ଷା ଗଣିତୀକରଣ ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ? ଡେଭିଡ୍ ହ୍ୱିଲର କହିଥିଲେ। ଡେଭିଡ୍ ହ୍ୱିଲର କ'ଣ କହିଥିଲେ? ଅଧିକ ଜିନିଷ ଜାଣିବା କିଛି ଆବଶ୍ୟକ ନାହିଁ, ଗଣିତ ଜାଣିବା କିଛି ଦରକାର ନାହିଁ, ଗଣିତୀକରଣ କେମିତି ହେଉଛି, ମ୍ୟାଥମେଟାଇଜେସନଟା ଆବଶ୍ୟକ। ତାପରେ ପରବର୍ତ୍ତୀ ପ୍ରଶ୍ନ 103, 40ର ଶତକଡ଼ା 25, ସରି, 40ର 25 ଶତକଡ଼ା କେତେ? ଏହା କେଉଁ ପ୍ରକାରର ପ୍ରଶ୍ନ? ଏଠି 40ର 25 ଶତକଡ଼ା ବାହାର କରିବାକୁ କହିନି, ପଚାରିଛି କି ପ୍ରକାର ପ୍ରଶ୍ନ। ପ୍ରଥମ କଥା ହେଲା ୟାର ଉତ୍ତର ସମସ୍ତଙ୍କର ଗୋଟେ ଆସିବ, ତେଣୁ ଇଏ ସ୍ପେସିଫିକ୍ ଆନ୍ସର୍ ଟାଇପ୍ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ଏଥିରେ କିଛି ଅଲଗା ନାହିଁ। ତାପରେ 104 ନମ୍ବର ପ୍ରଶ୍ନ, ଗଣିତ ପ୍ରଦର୍ଶନୀ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଗଣିତ ପ୍ରଦର୍ଶନୀ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଉପରୋକ୍ତ ସମସ୍ତ ତିନିଟାଙ୍କ। ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କୁ ଆହରଣ କରିଥିବା ଜ୍ଞାନ ପ୍ରୟୋଗ କରିବେ, ଗାଣିତିକ ଜ୍ଞାନ, ଶିକ୍ଷାର୍ଥୀ ଜ୍ଞାନ ସମ୍ବନ୍ଧୀୟ କୌତୁହଳ ବି ଆସିବ ତାର, ଆଉ ଗାଣିତିକ ପ୍ରକଳ୍ପ ବି ସେ ପ୍ରସ୍ତୁତ କରିବ। ତେଣୁ ଏ ତିନିଟାଙ୍କ ହେବ, ତେଣୁ ଉପରୋକ୍ତ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। 109 ନମ୍ବର ପ୍ରଶ୍ନ, ଶିକ୍ଷାର୍ଥୀର ଆବିଷ୍କାର ମନୋଭାବ ନିମ୍ନୋକ୍ତ କେଉଁ ପଦ୍ଧତିରେ ବିକାଶ ହୋଇଥାଏ? ଆବିଷ୍କାର ମନୋଭାବ ଆପଣ ଜାଣିଛନ୍ତି କେବଳ ଆରୋହ ପଦ୍ଧତିରେ ହେବ। କହିବେନି ଯେ ଏଥିରେ କେବଳ ଅଛି ମାନେ ମୁଁ କାଟିଦେମି ନା, କେବଳ ଇଏ ନକାରାତ୍ମକ ଏଠି ନୁହେଁ, ଏଇଥିପାଇଁ ଏଠି କେବଳ ଗୋଟେ ସ୍ପେସିଫିକ୍ ପଦ୍ଧତିକି ବୁଝାଉଛି, ଇଏ କୌଣସି ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍କୁ ବୁଝାଉନି ବା ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ର ଗୋଟେ କ୍ୟାରେକ୍ଟରିଷ୍ଟିକ୍କି ବୁଝାଉନି ବା ତା ନେଗେଟିଭ୍ କ୍ୟାରେକ୍ଟରିଷ୍ଟିକ୍କି ବୁଝାଉନି। ବୁଝିହେଲା? ତେଣୁ ଅବରୋହ ପଦ୍ଧତିରେ କ'ଣ ହୁଏ? ତାର କିଛି ଆବିଷ୍କାର ମନୋବୃତ୍ତି ନଥାଏ, ତାର ଯେଉଁଟା ତାକୁ ସୂତ୍ର ଶିଖା ହେଲା ସେ ପ୍ରୟୋଗ କରିଦେବ। ସଂଶ୍ଳେଷଣରେ ବି ସେୟା ନଥାଏ, ସଂଶ୍ଳେଷଣରେ ତ ଯୋଡ଼ିବାର ଅଛି, ସେଥିରେ ବିଶ୍ଳେଷଣରେ ଆବିଷ୍କାର, ଅବରୋହ ଆଉ ସଂଶ୍ଳେଷଣ ପାଖାପାଖି ଏକା, କିନ୍ତୁ ଉଭୟ ଆରୋହ ଅବରୋହ ବି ହେବ ନାହିଁ। ତେଣୁ ଇଏ ତିନିଟି କଟିଗଲେ, କେବଳ ଆରୋହ, ଓନ୍ଲି ଇଣ୍ଡକ୍ଟିଭ୍। ବୁଝିହେଲା? 109ର ଅପସନ୍ ଏ ହେଲା ସଠିକ୍ ଉତ୍ତର। ତାପରେ 110 ନମ୍ବର, 110 ନମ୍ବରରେ ଶିକ୍ଷା ଅଧିକାର ଅଧିନିୟମ 2009ର କେଉଁ ଧାରାରେ ଶିକ୍ଷକଙ୍କ କାର୍ଯ୍ୟ ସମ୍ପର୍କରେ ଉଲ୍ଲେଖ କରାଯାଇଛି? ପ୍ରଥମ କଥା ହେଲା ଧାରା 24 ଆଉ 29ରେ ଶିକ୍ଷକଙ୍କ କାର୍ଯ୍ୟ କଥା ଲେଖା ହେଇଛି, କିନ୍ତୁ ଏଠି 24 କ ଖ ଗ ଘ ଉ ଦେଇଦେଇଛି। 24 କଟି ସବୁଠୁ ଇମ୍ପୋର୍ଟାଣ୍ଟ, ସେଇଥିପାଇଁ ମୁଁ 24 କ ଆଉ 24 ଖ କଥା ଏଠି ଉତ୍ତରକୁ ଠିକ୍ କହିବି। ବାକି ଯଦି ଆପଣଙ୍କୁ ଲାଗୁଛି କିଛି ମାନେ ହେଇପାରିବ ବୋଲି କମେଣ୍ଟ ସେକ୍ସନରେ ଜଣାଇବେ, ଆମେ ତାହାକୁ ସୁଧାରିବାକୁ ଚେଷ୍ଟା କରିବୁ। କିନ୍ତୁ ମୋ ମତରେ 24 କ, 24 କ ମୁଁ 100% ସିଓର। 24 ଖ ଏଇଥିପାଇଁ ତା ସହିତ ଅଛି ବୋଲି ନେଲି, କିନ୍ତୁ ମେ ବି ଏଥିରେ ଗ୍ରେସ୍ ମାର୍କ ମିଳିପାରେ। ତାପରେ ପରବର୍ତ୍ତୀ ପ୍ରଶ୍ନ 113, ପରିଷ୍କାର ନିର୍ଭୁଲ ଭାବେ ଜ୍ୟାମିତିକ ଚିତ୍ର ଅଙ୍କନ କରିପାରିବା କେଉଁ ବେଳେ ଗଣିତ ଶିକ୍ଷାଦାନ କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ଯେତେବେଳେ କୌଣସି ପରିଷ୍କାର ଆଉ ନିର୍ଭୁଲ ଭାବରେ ଚିତ୍ର ଅଙ୍କନ କରୁଛି, ତାର ମନୋକ୍ରିୟାତ୍ମକ ହେଉଛି। ଏଥିରେ ନା ଜ୍ଞାନାତ୍ମକ, ନା ଭାବାତ୍ମକ, ନା ଉଭୟ ଜ୍ଞାନାତ୍ମକ ଭାବାତ୍ମକ ହେଉଛି। ତେଣୁ ଇଏ ହେଲା ସାଇକୋମୋଟର। ତାପରେ 114 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଶ୍ଳେଷଣ ପଦ୍ଧତିର ଉପଯୋଗିତା ନୁହେଁ? ବିଶ୍ଳେଷଣ ପଦ୍ଧତିର ଉପଯୋଗିତା କେଉଁଟି ନୁହେଁ? ବିଶ୍ଳେଷଣ ପଦ୍ଧତି ଏକ ତର୍କସିଦ୍ଧ ପଦ୍ଧତି, ଠିକ୍ ଅଛି। ଏହା ଶିକ୍ଷାର୍ଥୀର ପ୍ରଜ୍ଞା ଓ ଚିନ୍ତା ଶକ୍ତିର ବିକାଶ ସାଧନ କରିଥାଏ, ଇଏ ବି ଠିକ୍ ଅଛି। ଏହାଦ୍ୱାରା ବିଭିନ୍ନ ଅର୍ଥପୂର୍ଣ୍ଣ ଅଂଶକୁ ଏକତ୍ର କରାଯାଏ ନା, ଏଥିରେ ତ ଭଙ୍ଗାଯାଏ ନା, ଏଥିରେ କେମିତି ଏକତ୍ର କରାଯାଏ? ତେଣୁ ବାକି ସବୁ ଶିକ୍ଷଣ ବି ଦୀର୍ଘସ୍ଥାୟୀ ହେଇଥାଏ, ଏଇଟା ତାର ଠିକ୍ ନୁହେଁ। ତେଣୁ ଏଇଟା ହେବ 114 ନମ୍ବର ସିଟା ହେବ ଉତ୍ତର। ତାପରେ ମ୍ୟାଥ୍ ପାର୍ଟର ଅନ୍ତିମ ପ୍ରଶ୍ନ 119ରେ ଅଛି, ଗଣିତର କେଉଁ ସ୍ୱରୂପକୁ ବ୍ୟବହାର କରି ଜଣେ ଶିକ୍ଷାର୍ଥୀ ଭବିଷ୍ୟତରେ ଚଟ୍ଟାଣରେ ବିଭିନ୍ନ ଡିଜାଇନର ଟାଇଲ୍ ବିଛାଇବା କୌଶଳକୁ ହାସଲ କରିପାରିବେ? ଟାଇଲ୍ ବିଛାଇବା କହିଛି ନା, ତ ଇଏ ସଂରଚନା ସ୍ୱରୂପ ଆସିବ। ପାଟର୍ନ କେଉଁ ପାଟର୍ନରେ ହେଉଛି, ସଂରଚନାର ସ୍ୱରୂପକୁ ବୁଝିକି ଡିଜାଇନ କୌଶଳକୁ ହାସଲ କରିକି ସେ ଜାଣିପାରିବ। 119ର ଅପସନ୍ ଡି ହେଲା ସଠିକ୍ ଉତ୍ତର। ତାପରେ ବିଜ୍ଞାନ ପାଠକୁ ଯିବା। 123 ନମ୍ବର ପ୍ରଶ୍ନରେ ଅଛି, ବିଜ୍ଞାନ ଶିକ୍ଷଣରେ ପରୀକ୍ଷଣ ସମ୍ବନ୍ଧୀୟ କାର୍ଯ୍ୟ କରିବା ନିମନ୍ତେ କେଉଁଟି ତର୍କ ଦୃଷ୍ଟିରୁ ଆବଶ୍ୟକ ନୁହେଁ? ଶିକ୍ଷାର୍ଥୀମାନଙ୍କର ଉତ୍ସୁକତାକୁ ସନ୍ତୁଷ୍ଟ କରିବା, ଇଏ ବି ଆବଶ୍ୟକ। ବିଜ୍ଞାନ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବା ବି ଆବଶ୍ୟକ। ବୈଜ୍ଞାନିକ ପଦ୍ଧତିର ତାଲିମ ପାଇଁ ସୁଯୋଗ ଦେବା, ଇଏ ବି ଆବଶ୍ୟକ। ଭଲ ଭାବ ବିନିମୟ କୌଶଳର ଅଭିବୃଦ୍ଧି କରିବା, ଏ ଜିନିଷଟି କେବେ ହେବ ନାହିଁ। ତେଣୁ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି। ତାପରେ 124 ନମ୍ବର, ଶିକ୍ଷାଦାନ ସାମଗ୍ରୀକୁ ଫଳପ୍ରଦ ଭାବେ ବ୍ୟବହାର କରିବା ପାଇଁ ନିମ୍ନ ଦିଗଗୁଡ଼ିକ ମଧ୍ୟରୁ କେଉଁଟି ପ୍ରତି ଦୃଷ୍ଟି ଦେବାକୁ ହେବ? ଶିକ୍ଷାଦାନ ସାମଗ୍ରୀକୁ ଫଳପ୍ରଦ ଭାବେ ବ୍ୟବହାର କରିବା ପାଇଁ ନିମ୍ନ ଦିଗଗୁଡ଼ିକ ମଧ୍ୟରୁ କେଉଁଟି ପ୍ରତି ଦୃଷ୍ଟି ଦେବାକୁ ହେବ? ପ୍ରଥମ କଥା ହେଲା ମୂଲ୍ୟବାନ ଶିକ୍ଷଣ ସାମଗ୍ରୀ କିଛି ଆବଶ୍ୟକ ନାହିଁ। ଆକାରରେ ଛୋଟ ହେଇଥିବା ବି ଆବଶ୍ୟକ ନାହିଁ। ଛୋଟ ବଡ଼ ଉଭୟ ହେଇଥାଇପାରେ, କିଛି ଚଳିବ। ପ୍ରସଙ୍ଗ ଭିତ୍ତିକ ହେବା ଦରକାର, କେବଳ ଶିକ୍ଷକ ବ୍ୟବହାର ଉପଯୋଗୀ ନୁହେଁ। ତେଣୁ ସଠିକ୍ ଉତ୍ତର ହେଲା ଅପସନ୍ ସି, କଣ୍ଟେକ୍ସଚୁଆଲ ହେଇଥିବା ଦରକାର। ତାପରେ ପରବର୍ତ୍ତୀ 129 ନମ୍ବରରେ 5E model କଥା ଏବେ କହୁଥିଲେ। 5E ମଡ଼େଲରେ କ'ଣ କ'ଣ ସବୁ ରହେ? ଅପସନ୍ ବି ହେବ ୟାର ସଠିକ୍ ଉତ୍ତର, ଯେଉଁ ଆମର engage, exploration, explanation, engagement, exploration, explanation, elaboration, evaluation, ଏଇ ଯେଉଁ ଜିନିଷଟା ହେଲା 5E ମଡ଼େଲକୁ ବୁଝାଉଛି। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ଏଇଟା ହେଉଛି ତାର ସଠିକ୍ କ୍ରମ: ନିୟୋଜନ, ଅନ୍ୱେଷଣ, ବ୍ୟାଖ୍ୟାକରଣ, ବିସ୍ତାରଣ, ମୂଲ୍ୟାୟନ। ତାପରେ 130 ନମ୍ବରରେ ଅଛି, ବ୍ଲୁମଙ୍କ ପୁରାତନ ବିଭାଗୀକରଣ ଅନୁସାରେ ଶୈକ୍ଷିକ ଉଦ୍ଦେଶ୍ୟ ମଧ୍ୟରୁ କେଉଁଟି ଭାବାତ୍ମକ ଦିଗ ମଧ୍ୟରେ ଆସୁଅଛି? ଭାବାତ୍ମକ ଦିଗ ସେ ତିନିଟା କଥା କହିଥିଲେ, ଗୋଟେ ହେଲା କୋଗ୍ନିଟିଭ୍, ଗୋଟେ ହେଲା ଆଫେକ୍ଟିଭ୍, ଗୋଟେ ହେଲା ସାଇକୋମୋଟର। ବାକି ଯେଉଁ ଜିନିଷଟା ଆନାଲିସିସ୍, ବିଶ୍ଳେଷଣ, ଇଏ ବି ଆସୁଛି କୋଗ୍ନିଟିଭ୍ରେ। ସ୍ପଷ୍ଟୀକରଣ, କ୍ରିଏସନ୍, ଇଏ ବି ସେଇ କୋଗ୍ନିଟିଭ୍ରେ ଆସୁଛି। କିନ୍ତୁ ମହତ୍ତ୍ୱ ଦେବା ଇଏ ଆସୁଛି ଆଫେକ୍ଟିଭ୍ରେ, ଭାବାତ୍ମକରେ। ଆଉ ମୂଲ୍ୟାୟନ ବି ଆସୁଛି କୋଗ୍ନିଟିଭ୍ରେ। ତେଣୁ ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 137, N2 + 3H2 2NH3 ରାସାୟନିକ ପ୍ରକ୍ରିୟାରେ 0.5 ମୋଲର ନାଇଟ୍ରୋଜେନ୍ ହାଇଡ୍ରୋଜେନ୍ ସହ ପ୍ରତିକ୍ରିୟା କଲେ କେତେ ଗ୍ରାମର ଆମୋନିଆ ସୃଷ୍ଟି ହେବ? ଏହା କେଉଁ ପ୍ରକାରର ପ୍ରଶ୍ନ? ଏଥିରେ ସେ ଜିନିଷଟିକି ତ ମନେ ରଖିପାରିବନି, ଜ୍ଞାନ ବୋଧ ମାନେ ଏଥିରେ ପ୍ରୟୋଗାତ୍ମକ ରହୁଛି। ସେ ଜିନିଷଟାକୁ ଏକ୍ସପେରିମେଣ୍ଟ କଲେ ତାପରେ ସେ ଜାଣିପାରିବ। ଆପ୍ଲିକେସନ୍ ବେସ୍ଡ ହେଲା ଏଇ ପ୍ରଶ୍ନ। ତାପରେ ପରବର୍ତ୍ତୀ 138 ନମ୍ବର, କେଉଁଟି ପ୍ରାଥମିକ ସ୍ତରରେ ବିଜ୍ଞାନ ଶିକ୍ଷଣର ଗୁରୁତ୍ୱ ନୁହେଁ? କେଉଁଟି ପ୍ରାଥମିକ ସ୍ତରରେ ବିଜ୍ଞାନ ଶିକ୍ଷଣର ଗୁରୁତ୍ୱ ନୁହେଁ? ପରିବେଶ ପ୍ରକୃତିକୁ ବୁଝିବା ଠିକ୍ ଅଛି, ଯୁକ୍ତିଯୁକ୍ତ ଚିନ୍ତନର ବିକାଶ ବି ଠିକ୍ ଅଛି, ବୈଜ୍ଞାନିକ ମନୋବୃତ୍ତିର ବିକାଶ ବି ଠିକ୍ ଅଛି, କିନ୍ତୁ ବିଜ୍ଞାନ ନିୟମକୁ ମନେ ରଖିବା ଟର୍ମ ଆସିବ ନାହିଁ। ତେଣୁ 138 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, Remembering the laws of science. ତାପରେ 143, କେଉଁଟି ବିଜ୍ଞାନ କ୍ଲବ ଗଠନର ଲକ୍ଷ୍ୟ ନୁହେଁ? ବିଜ୍ଞାନ କ୍ଲବ ଗଠନର ଲକ୍ଷ୍ୟ ବୈଜ୍ଞାନିକ ମନୋବୃତ୍ତିର ବିକାଶ, ଇଏ ବି ଲକ୍ଷ୍ୟ। ଦୈନନ୍ଦିନ ଜୀବନରେ ବିଜ୍ଞାନ ପ୍ରୟୋଗ ଦକ୍ଷତାର ବିକାଶ, ଇଏ ବି ଲକ୍ଷ୍ୟ। ପିଲାମାନଙ୍କ ମଧ୍ୟରେ ପର୍ଯ୍ୟବେକ୍ଷଣ ଦକ୍ଷତାର ବିକାଶ, ଇଏ ବି ଲକ୍ଷ୍ୟ। କିନ୍ତୁ ଭଲ ନମ୍ବର ରଖିବେ, ଇଏ ତାର ଲକ୍ଷ୍ୟ ନୁହେଁ। ବୁଝିହେଲା? ଅପସନ୍ ଡି ହେବ, ଏହା ତାର ଲକ୍ଷ୍ୟ ନୁହେଁ। ତାପରେ ଆସିଲା 144, ସହାୟକ ପୁସ୍ତିକା ଆମକୁ କିପରି ସାହାଯ୍ୟ କରେ? ପାଠକୁ ଘୋଷିବା ପାଇଁ ଉତ୍ସାହିତ କରେ ନା। ଅନୁସନ୍ଧିଷ୍ଣୁ ମନୋଭାବର ବିକାଶ କରେ ନା। ପାଠରେ ଥିବା ଧାରଣାର ମୂଲ୍ୟାୟନ କରିବାରେ ସାହାଯ୍ୟ କରେ। ଏଇଟା ହେବ ତାର ସଠିକ୍ ଉତ୍ତର, ଅପସନ୍ ସି, 144। ତାପରେ 149ରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାନ ଶିକ୍ଷଣରେ ପ୍ରକଳ୍ପ ପଦ୍ଧତିର ଗୁଣାବଳୀ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାନ ଶିକ୍ଷଣର ପ୍ରକଳ୍ପ ପଦ୍ଧତି କଥା କହିଛି? ପ୍ରକଳ୍ପ ପଦ୍ଧତି ହେଲେ କ'ଣ ଗୋଟା ହେବ? ଅପସନ୍ ଡି, ଏହା ଶିକ୍ଷକଙ୍କୁ ଅଧିକ କାର୍ଯ୍ୟଭାର କ'ଣ ଦେବ କି ନା, ଇଏ ଦେବ ନାହିଁ। ବାକି ସବୁ ଜିନିଷର ତାର ମାନେ ଗୁଣାବଳୀ ଅଟେ। 150 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ଅଟେ? ପ୍ରଥମ କଥା କହିବାକୁ ଚାହୁଁଛି, ଆଲୋଚନାମୂଳକ ଯଦି ଖାଲି ଥାନ୍ତା ଇଏ ହେଇନଥାନ୍ତା। ଖାଲି ପ୍ରଦର୍ଶନ ଭିତ୍ତିକକୁ ଲାଗିକି ଅଛି ବୋଲି ଅପସନ୍ ବିଟା ହେବ। ଡିସ୍କସନ୍, ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି ମିଶାଇ ଦେଲେ ସିଏ ହେଇଯାଉଛି ଶିକ୍ଷକ କୈନ୍ଦ୍ରିକ। କିନ୍ତୁ ଖାଲି ଯଦି ଆଲୋଚନାମୂଳକ ହେବ ସିଏ ହେବ ଶିକ୍ଷାର୍ଥୀ କୈନ୍ଦ୍ରିକ। ବୁଝିହେଲା? ତେଣୁ ଅପସନ୍ ବି ହେଲା ୟାର ସଠିକ୍ ଉତ୍ତର। ବର୍ତ୍ତମାନ ଆମେ ସୋସିଆଲ ଷ୍ଟଡିଜରେ ଆସିଥିବା କଣ୍ଟେଣ୍ଟ ପେଡାଗୋଜି କି ଆଲୋଚନା କରିବା ଆର୍ଟ୍ସ ପିଲାମାନଙ୍କ ପାଇଁ। ପ୍ରଥମ ପ୍ରଶ୍ନ, ଅନ୍ୱେଷଣ ପନ୍ଥା ହେଉଛି କ'ଣ? ଜାଣିଛନ୍ତି ଅନ୍ୱେଷଣ ପନ୍ଥା, ଇନଭେଷ୍ଟିଗେସନ୍ ମାନେ ହେଉଛି ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା। ତାପରେ ପରବର୍ତ୍ତୀ ପ୍ରଶ୍ନ, ଏଇଠି 98 ନମ୍ବର ପ୍ରଶ୍ନ ଅଛି। ଜଣେ ଇତିହାସ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ନିକଟରେ ଥିବା ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ନେଇ କେତେକ ନିର୍ଦ୍ଦିଷ୍ଟ ଅଭିଜ୍ଞତା ଅର୍ଜନ କରିବାର ସୁଯୋଗ ଦେଲେ। ଏହା ଇତିହାସ ଶିକ୍ଷଣର କେଉଁ ପଦ୍ଧତି ଅଟେ? ଗୋଟେ ଜାଗାକୁ ନେଇକି ଶିକ୍ଷଣ ପାଇଁ ସୁଯୋଗ ଦେଲେ ମାନେ ସିଏ ହେଲା କ୍ଷେତ୍ର ପରିଭ୍ରମଣ ପଦ୍ଧତି ବା ଫିଲ୍ଡ ଟ୍ରିପ୍। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 101ରେ କହିଛି, ସାମାଜିକ ବିଜ୍ଞାନରେ ଏକ ସ୍ପଷ୍ଟ ଶିକ୍ଷଣ ଉଦ୍ଦେଶ୍ୟର ଗୁଣାବଳୀ କ'ଣ? କ'ଣ ହେବ ତାର ମାନେ ଗୋଟେ ୱେଲ୍ ଷ୍ଟେଟେଡ୍ ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭର ନେଚର? ଅସ୍ପଷ୍ଟ, ଅସାଧାରଣ ନା ହେବନି। ପରିମାଣ ଯୋଗ୍ୟ ଓ ପର୍ଯ୍ୟବେକ୍ଷଣ ଯୋଗ୍ୟ ଇଏ ହେବ। ବିଷୟବସ୍ତୁ ଅସମ୍ପର୍କିତ ରହି କରିଦେଲା ନା, ତେଣୁ ଇଏ ହେବନି। ମୂଲ୍ୟାୟନ କରିବା କଷ୍ଟକର ହେଇଗଲେ କେମିତି ହେବ? ତେଣୁ ଅପସନ୍ ବି ହେଲା ୟାର ସଠିକ୍ ଉତ୍ତର। ପରବର୍ତ୍ତୀ ସମୟ ନା ପରବର୍ତ୍ତୀ ପ୍ରଶ୍ନ 102, ସାମାଜିକ ବିଜ୍ଞାନରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଅନୁସନ୍ଧାନ ଦକ୍ଷତା ବିକାଶ ପାଇଁ ନିମ୍ନଲିଖିତ କେଉଁଟି ସବୁଠାରୁ ଉପଯୁକ୍ତ ପଦ୍ଧତି? ଦକ୍ଷତା କେଉଁଥିରେ ତାର ଅନୁସନ୍ଧାନ ଦକ୍ଷତା ବିକାଶ ହେବ? ଏବେ କହିକି ଆସିଲି, କ୍ଷେତ୍ର ପରିଭ୍ରମଣ ପଦ୍ଧତି ବା field trip method. Field trip method ତାକୁ ମାନେ ଖୋଜିବାକୁ, ଅନୁସନ୍ଧାନ କରିବାକୁ ବହୁତ ମାନେ ସ୍ପେସ୍ ମିଳିବ। ବକ୍ତୃତା ପଦ୍ଧତି ନୁହେଁ, ଇଏ ବି ନୁହେଁ, ଡ୍ରିଲ୍ ଅଭ୍ୟାସରେ ବି ନୁହେଁ, ଗଳ୍ପ କଥନ ପଦ୍ଧତିରେ ବି ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 105, ପ୍ରକଳ୍ପ ପଦ୍ଧତିର କେଉଁ କ୍ରମ ଅନୁସରଣ କରେ? ପ୍ରଥମ କଥା ହେଲା ଯୋଜନା କରିବା, କାର୍ଯ୍ୟକାରୀ କରିବା, ମୂଲ୍ୟାୟନ କରିବା। ଅପସନ୍ ଏ ସଠିକ୍ ଉତ୍ତର। ପରବର୍ତ୍ତୀ, ମୁଁ ଶୀଘ୍ର ଶୀଘ୍ର ଏଇଥିପାଇଁ କହିଦେଇକି ଯାଉଛି କି ଭିଡ଼ିଓ ଲଙ୍ଗ୍ ହେଇଗଲେ ଆପଣଙ୍କୁ ହିଁ ବୋରିଂ ଲାଗିବ। 106, ପ୍ରାଥମିକ ସ୍ତରରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ଶିକ୍ଷା ଦେବାରେ ସର୍ବୋତ୍ତମ ପଦ୍ଧତି କ'ଣ? ଗଳ୍ପ କଥନ। ସବୁ ପଦ୍ଧତିରେ ଦେଇ ହେବ, କେବଳ ଶ୍ରୁତଲିଖନ ବକ୍ତୃତା ପଦ୍ଧତିରେ ହେବନି। ଏଇ ଗଳ୍ପ କଥନ ପଦ୍ଧତିରେ ବି ହେଇପାରିବ, ଇଏ ବି ହେଇପାରିବ। କିନ୍ତୁ ସେ କହିଛି ନା ସର୍ବୋତ୍ତମ, ସବୁଠୁ ବେଷ୍ଟ କେଉଁଟା ହେବ? ନାଟକାଭିନୟ ଆଉ ଅନୁକରଣୀୟ। ରୋଲ୍ ପ୍ଲେ ମାଧ୍ୟମରେ ପଢ଼ାଇଲେ ସବୁଠୁ ବେଷ୍ଟ ମନେ ରହିବ ଆଉ ମିନିଂଫୁଲ୍ ହେବ। ତେଣୁ ସଠିକ୍ ଉତ୍ତର ହେଲା ଅପସନ୍ ବି। ତାପରେ 111 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୂଲ୍ୟାୟନର ଏକ ସାଧନୀ ନୁହେଁ? ମୂଲ୍ୟାୟନ କେଉଁଟା ସାଧନୀ ନୁହେଁ? ଅନୁମାନ, ଅନୁମାନ କରିବା ସାଧନୀ ନୁହେଁ। ଗେସ୍ ୱାର୍କ, ପର୍ଯ୍ୟବେକ୍ଷଣ ସୂଚୀ, ପ୍ରଶ୍ନପତ୍ର, ତନଖି ତାଲିକା ସବୁ ତାର ଏକ ସାଧନୀ। ତ ପରବର୍ତ୍ତୀ ପ୍ରଶ୍ନ 112, କେତେବେଳେ ଗଠନମୂଳକ ମୂଲ୍ୟାୟନ କରାଯାଏ? ଏ ରିପିଟେଡ୍ କ୍ୱେଶ୍ଚିନ୍। ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ସମୟରେ, ଡ୍ୟୁରିଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଳ୍ପର ପ୍ରକାରଭେଦର ଅନ୍ତର୍ଭୁକ୍ତ ନୁହେଁ। ଗଳ୍ପ ତିନି ପ୍ରକାର ଥାଏ, ଗୋଟେ ହେଲା କିମ୍ବଦନ୍ତୀ, ଗୋଟେ ହେଲା ସତ୍ୟ ଗଳ୍ପ, ଗୋଟେ ହେଲା ଉପକଥା। କିନ୍ତୁ ନାଟକ ନୁହେଁ, ଡ୍ରାମା ସେ ତ ଅଲଗା କନସେପ୍ଟକୁ ଗଲା। ତେଣୁ ସଠିକ୍ ଉତ୍ତର ହେବ 113ର ସି। ତାପରେ 114, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ନାଟ୍ୟାଭିନୟର ନିୟମାବଳୀ ନୁହେଁ? କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ନାଟ୍ୟାବଳୀର ନିୟମ ନୁହେଁ କହିଛି, ତେଣୁ ବାକି ତିନିଟାଙ୍କ ହେଇଥିବ। ବାସ୍ତବ ଅଭିନୟ ପୂର୍ବରୁ ଅଭ୍ୟାସ ସିଏ ବି, ତତ୍କ୍ଷଣାତ୍ ପୁନର୍ବଳନ ପାଇଁ ବ୍ୟବସ୍ଥା ସିଏ ବି, ଏକାକୀ କାର୍ଯ୍ୟ ପ୍ରଗତି ନୁହେଁ। ଏକାକୀ କାର୍ଯ୍ୟ ପ୍ରଗତି କେମିତି କରିବ? ଇଣ୍ଡିଭିଜୁଆଲ ୱାର୍କ ଆଣ୍ଡ ପ୍ରୋଗ୍ରେସ୍। ୟାର ସଠିକ୍ ଉତ୍ତର ହେବ 114ର ଡି। ତାପରେ ଟିକେ ଲଙ୍ଗ ପଳେଇଲା, 125 ଏକାଥରେ ପହଞ୍ଚିବା। ଉଚ୍ଚ ପ୍ରାଥମିକ ଶ୍ରେଣୀରେ ସାମାଜିକ ବିଜ୍ଞାନ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଉଚ୍ଚ ପ୍ରାଥମିକରେ ସ୍ମୃତିଶକ୍ତି ବିକାଶ କଥା ଆସିଲା ମାନେ କଟିଲା। ଯୁକ୍ତିସଙ୍ଗତ ଭାବେ ସମାଜକୁ ବୁଝିବାରେ ସାହାଯ୍ୟ କରିପାରେ, ହେଇପାରେ। ଶିକ୍ଷାର୍ଥୀମାନଙ୍କୁ ଐତିହାସିକ ତାରିଖ ଗୁଡ଼ିକୁ ମନେ ରଖିବା କଥା କହିଲା ମାନେ ଇଏ ବି କଟିଲା। ପ୍ରଶାସନିକ ସେବା ପାଇଁ ପ୍ରସ୍ତୁତି କରିବା, କ'ଣ ପାଇଁ? ଚାକିରି ପାଇଁ ପ୍ରସ୍ତୁତି କରିବା, ଇଏ ବି କଟିଗଲା। ତେଣୁ ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ତାପରେ ଯିବା 126, ନିମ୍ନୋକ୍ତ ମଧ୍ୟରେ କେଉଁଟି ପରିବେଶ ବିଜ୍ଞାନ ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟକୁ ସର୍ବୋତ୍ତମ ଭାବେ ବର୍ଣ୍ଣନା କରେ? ପରିବେଶ ବିଜ୍ଞାନ ଶିକ୍ଷାଦାନ ସର୍ବୋତ୍ତମ ଭାବରେ ବର୍ଣ୍ଣନା କରୁଛି। ପାରିବେଶିକ ଅନ୍ତଃସମ୍ପର୍କକୁ ବୁଝିବା, ଅଣ୍ଡରଷ୍ଟାଣ୍ଡିଂ ଏନଭାରମେଣ୍ଟାଲ ଇଣ୍ଟର ରିଲେସନସିପ୍। କ'ଣ ପାଇଁ ନା ମନେ ରଖିବା କଟିଲା, ଲିଖନ କୌଶଳ ହାସଲ ସିଏ ବି କଟିଗଲା, ଅର୍ଥନୈତିକ ସ୍ଥିତିକୁ ବୁଝିବା ଠିକ୍ ଅଛି, କିନ୍ତୁ ପରିବେଶ ବିଜ୍ଞାନ କଥା ସିଏ କହିଛି, ସେ ସାମାଜିକ ବିଜ୍ଞାନ କଥା କହି ନାହିଁ। ପରବର୍ତ୍ତୀ ପ୍ରଶ୍ନ ଯିବା 128, କେଉଁ ପ୍ରକାର ମାନଚିତ୍ରରେ ବୃଷ୍ଟିପାତ ବଣ୍ଟନ ଓ ତାପମାତ୍ରା ବଣ୍ଟନ ଦର୍ଶାଯାଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ତଥ୍ୟଭିତ୍ତିକ, ଥିମାଟିକ୍। ସବୁ ଅଲଗା ଅଲଗା ଜିନିଷ ରହିବ, ବୃଷ୍ଟିପାତ ପାଇଁ ଅଲଗା, ତାପମାତ୍ରା ପାଇଁ ବି ଅଲଗା। ଏଟା ହେଲା ଥିମାଟିକ୍ ମ୍ୟାପ୍ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 132, ଭୂଗୋଳ ବିଷୟରେ ଭିଡ଼ିଓ ଡକୁମେଣ୍ଟାରୀ ଗୁଡ଼ିକ କେଉଁ ପ୍ରକାର ଶିକ୍ଷଣ ସମ୍ବଳ? ଭିଡ଼ିଓରେ କ'ଣ ହୁଏ? ଦେଖି ବି ହୁଏ, ଶୁଣି ବି ହୁଏ, ତେଣୁ ସେ ଦୃଶ୍ୟ ଶ୍ରାବ୍ୟ ଉପକରଣ, audio visual aids. Option C ହେଉଛି 132ର ସଠିକ୍ ଉତ୍ତର। ତାପରେ ଯିବା 139 କି, ସାମାଜିକ ବିଜ୍ଞାନରେ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ପ୍ରଗତିକୁ ମାପ କରି ଶିକ୍ଷଣକୁ ମାର୍ଗଦର୍ଶନ କରିବା। କ'ଣ ପାଇଁ ନା ରାଙ୍କିଙ୍ଗ କେବେ ଆସିବନି, ଭଲ ନମ୍ବର ପାଇଁ ରଖିବା କେବେ ଆସିବନି, କମ୍ ସଫଳତା ହାସଲ ଦଣ୍ଡ ଦେବା କେବେ ଆସିବ ନାହିଁ। 139ର ଡି ହେଉଛି ସଠିକ୍ ଉତ୍ତର। 140, ନିଦାନାତ୍ମକ ମୂଲ୍ୟାୟନର ଉଦ୍ଦେଶ୍ୟ ଲକ୍ଷ୍ୟ କ'ଣ? ଟିକେ ରହିଯାଇଛି, ଭଲସେ ଦେଖାଯାଉନି, ତେଣୁ ମୁଁ କହିଦେଉଛି ନିଦାନାତ୍ମକ ମୂଲ୍ୟାୟନ ଲକ୍ଷ୍ୟ କ'ଣ। ଆପଣଙ୍କ ପାଖରେ ତ ପ୍ରଶ୍ନ ଥିବ, ତଥାପି ଦେଖିଦେବେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଶିକ୍ଷଣ ଅସୁବିଧା ବା ସମସ୍ୟାର ଚିହ୍ନଟୀକରଣ କରିବା, ଆଇଡେଣ୍ଟିଫାଇଂ ଲର୍ଣ୍ଣିଂ ଡିଫିକଲ୍ଟିଜ୍। ବାକି ଯେଉଁ ଜିନିଷଟା ସବୁ ଅଲଗା ରହୁଛି, ବର୍ଗୀକରଣ କରିବା ସିଏ କେବଳ ମାର୍କ ପ୍ରଦାନ ତ କେବେ ବି ହେବନି, ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରିବା ବି ହେବନି, ଉପରଟା ବି ହେବନି। 140 ପରେ 143 ନମ୍ବର ପ୍ରଶ୍ନ, ସାମାଜିକ ବିଜ୍ଞାନ ଶିକ୍ଷାଦାନରେ ଭାବାତ୍ମକ ଉଦ୍ଦେଶ୍ୟ କ'ଣ? ଭାବ କଥା ଯେତେବେଳେ ଆସିବ ସେ ମନୋଭାବ ଆଉ ମୂଲ୍ୟବୋଧ ଗଠନକୁ ବୁଝେଇବ। ତଥ୍ୟର ଜ୍ଞାନ ଜ୍ଞାନାତ୍ମକ, ଦକ୍ଷତା ବିକାଶ ବିଷୟ ଆମର ପ୍ରୟୋଗ ଆଉ ମନୋକ୍ରିୟାତ୍ମକରେ ଆସୁଛି। ପ୍ରୟୋଗ ଆସିବନି ତ ମନୋକ୍ରିୟାତ୍ମକ, ଶାରୀରିକ ସୁସ୍ଥତା ଏଥିରେ ଆସିବ ନାହିଁ, ବୁଝିହେଲା? ତାପରେ formation of attitude and values. 144 କହୁଛି ସାମାଜିକ ବିଜ୍ଞାନ ଶ୍ରେଣୀରେ ଦଳଗତ କାର୍ଯ୍ୟର ଉଦ୍ଦେଶ୍ୟ କ'ଣ? ଦଳଗତ କାର୍ଯ୍ୟର ଉଦ୍ଦେଶ୍ୟ କ'ଣ? ସହଯୋଗ ଓ ସାମାଜିକ ଅଂଶଗ୍ରହଣ ନିଶ୍ଚିତ କରିବା। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। 145 ନମ୍ବର, ପୃଥିବୀକି କେତୋଟି ମଣ୍ଡଳରେ ବିଭକ୍ତ କରାଯାଇଛି? ଏହା କେଉଁ ପ୍ରକାରର ପ୍ରଶ୍ନର ଉଦାହରଣ ଅଟେ? ପୁରା ସିମ୍ପଲ୍ ଡାଇରେକ୍ଟ କ୍ୱେଶ୍ଚିନ୍, ତେଣୁ ଯିଏ ମନେ ରଖିଥିବେ ସେ କରିପାରିବ। ତେଣୁ ଇଏ ହେଲା ଜ୍ଞାନ ଭିତ୍ତିକ ବା ନଲେଜ ବେସ୍ଡ କ୍ୱେଶ୍ଚିନ୍। ତାପରେ ଅନ୍ତିମ ପ୍ରଶ୍ନ, କେଉଁ ପ୍ରକାର ମୂଲ୍ୟାୟନରେ ଶିକ୍ଷାର୍ଥୀର ଶିକ୍ଷଣ ଓ ଶିକ୍ଷକଙ୍କର ଶିକ୍ଷାଦାନରେ ଅଗ୍ରଗତି ନିମନ୍ତେ ସୁଯୋଗ ରହିଥାଏ? ଯେତେବେଳେ ବି ଅଗ୍ରଗତି କଥା ଆସିବ ଗଠନମୂଳକ ମୂଲ୍ୟାୟନ, ଏଥିରେ ଫିଡ଼ବ୍ୟାକ୍ ବି ଦେଇହେବ ନା ପ୍ରୋଗ୍ରେସ୍ ବି ଜାଣି ହେବ, ଫର୍ମାଟିଭ୍ ଇଭାଲୁଏସନ୍। ଇଏ ଥିଲା ଆପଣଙ୍କର OTET paper 2ରେ ଆସିଥିବା କଣ୍ଟେଣ୍ଟ ପେଡାଗୋଜିର ସୋସିଆଲ ଷ୍ଟଡିଜ୍ ଓ ମ୍ୟାଥ୍ ସାଇନ୍ସ ଉଭୟ ପାର୍ଟର, ଯାହା ଆପଣଙ୍କର କମନ୍ ବି ଥିଲା ଓଡ଼ିଆ ଇଂଲିଶ, ତାର କଣ୍ଟେଣ୍ଟ ପେଡାଗୋଜି ଯାହା ବି ଥିଲା ଆମେ ଆଲୋଚନା କରିଦେଲେ। ଥରେ ଦେଖିଦିଅନ୍ତୁ ଯେ ଆପଣଙ୍କର ସ୍କୋର କେତେ ରହୁଛି ଆପଣଙ୍କ ଅନୁମାନ? ଯଦି ଆପଣଙ୍କର ପରୀକ୍ଷା ଭଲ ହେଇଛି, ତେବେ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ। ସାଧାରଣତଃ ମାନେ ବେଶୀ ସମୟ ଆପଣଙ୍କୁ ବି ମିଳି ନପାରେ। ଦେଖିଲେ OTET ବହୁତ କମ୍ ସମୟ ବି ଦେଇଥିଲା। ତେଣୁ ଆଗାମୀ ପ୍ରିପାରେସନ୍ ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ। ଭଗବାନ କରନ୍ତୁ ଆପଣ ଆପଣଙ୍କ ଲକ୍ଷ୍ୟରେ ସଫଳ ହୁଅନ୍ତୁ। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।